ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଟେଲର କେମିତି ଛୁଞ୍ଚି ଲଗାନ୍ତି ମୁଁ ଆଜି କହୁଛି, ଦେଖିବା ଚାଲ ଟେଲରରେ କେମିତି ଛୁଞ୍ଚି ଲଗାଯାଏ। ଆପଣମାନଙ୍କର ଯଦି ସଡନ ସିଲେଇ କରୁ କରୁ ଛୁଞ୍ଚି ଭାଙ୍ଗିଯିବ, ମୋର ସାଙ୍ଗେ ସାଙ୍ଗେ ଛୁଞ୍ଚି ଭାଙ୍ଗିଗଲା, ତ ମୁଁ ଛୁଞ୍ଚିଟେ ଲଗେଇବି, ଭାବିଲି ଆପଣମାନଙ୍କୁ ସେୟାର କରିଦେମି ଛୁଞ୍ଚି କେମିତି ଟେଲରରେ ଲଗାଯାଏ। ଚାଲ ମୁଁ କହୁଛି। ଦେଖ, ପ୍ରଥମେ ଆମେ ସ୍କ୍ରୁଟା ନେଇ ଆସିବା, ଦେଖିଲେ। ତାପରେ ଆମର ଛୁଞ୍ଚି, ଯୋଉ ନୂଆ ଛୁଞ୍ଚି ଥିବ ସେ ନୂଆ ଛୁଞ୍ଚି ଆଣିବା। ଦେଖ, ନୂଆ ଛୁଞ୍ଚି ଅଛି, ନୂଆ ଛୁଞ୍ଚି ଆଣିଲି। ଦେଖ, ପ୍ରଥମେ ଆମେ ଭଙ୍ଗା ଛୁଞ୍ଚିଟାକୁ ବାହାର କରିବା। ଦେଖ, ଭଙ୍ଗା ଛୁଞ୍ଚିଟାକୁ ଆମେ ବାହାର କରିଦେବା। ନଟଟାକୁ ଟିକେ ଲୁଜ୍ କରିଦେବେ। ଲୁଜ୍ କରିଦେଲେ ଆମର ଭଙ୍ଗା ଛୁଞ୍ଚିଟା ଦେଖ ବାହାରି ପଡ଼ିଲା। ତାପରେ ନେକ୍ସଟ ଆମେ ଛୁଞ୍ଚି ଲଗେଇବା। ଦେଖ, ଛୁଞ୍ଚିର ଗୋଟେ ଦେଖ ପୁରା ଧାର ସାଇଡ୍ ଅଛି ଏଇଟା ଗୋଟେ। ଦେଖ, ଛୁଞ୍ଚିର ଗୋଟେ ଏଇଟା ଗୋଟେ ଧାର ସାଇଡ୍ ଅଛି, ମାନେ ସମାନ ହେଇକି ଅଛି। ଏଇ ସମାନ ପଟଟା ରହିବ ଆମର ଡାହାଣ ସାଇଡ୍ ମାନେ ଭିତର ସାଇଡ୍ କି ରହିବ। ଆମର ଯୋଉ ଗୋଲେଇ ସାଇଡ୍ ଗୋଟେ ଲେଖା ସିଷ୍ଟମ ଅଛି, ଯୋଉ ଗୋଲେଇ ସିଷ୍ଟମଟା ସେଟା ବାହାର ସାଇଡ୍ କି ରହିବ, ମାନେ ଆମର ବାମ ପଟ ଆଡ଼କୁ ରହିବ। ଦେଖ, ମୁଁ ଫାଷ୍ଟ କେମିତି ଲଗାଉଛି। ଫାଷ୍ଟ ଦେଖ, ଏଇ ଯୋଉ ଧାର ସାଇଡ୍ଟା ନେବେ, ଏମିତି ଧରିବେ। ଧରିଲା ପରେ ଆମର ଯୋଉ ଗୋଲ ସାଇଡ୍ଟା ରହିବ ଆମର ବାମ ପଟକୁ ରହିବ, ଆମ ହାତ ପଟ ସାଇଡ୍ କି ରହିବ। ଦେଖିପାରୁଥିବେ, ଏଇଟା ହେଲା ଆମର ଯୋଉ ଧାର ସାଇଡ୍, ଏଇଟା ହେଲା ଧାର ସାଇଡ୍, ଏଇଟା ହେଲା ଗୋଲେଇ ସାଇଡ୍। ଦେଖ, ଗୋଲେଇ ସାଇଡ୍ ଆମ ବାହାରକୁ ରହିବ। ଦେଖ, ଫାଷ୍ଟ ଗଳେଇଲ, ଟିକେ ଲୁଜ୍ କରିଦବ। ଲୁଜ୍ କଲା ପରେ ଆମର ଏଇ ଯୋଉ ନଟଟା ଟିକେ ଲୁଜ୍ କରିଦବ। ଲୁଜ୍ କରିଦେଇକି ଛୁଞ୍ଚିଟା ପଶେଇବ, ଲକ୍ଟା କରିଦବ। ଦେଖ, ଆମ ଯୋଉ ଛୁଞ୍ଚିଟା ପୁରା ଲାଷ୍ଟ ମୁଣ୍ଡ ଗଲା ପର୍ଯ୍ୟନ୍ତ ଛୁଞ୍ଚିଟା ପୁରା ସେଟ୍ କରିବ। ସେଟ୍ କରିକି ତାପରେ ସ୍କ୍ରୁ ଦ୍ୱାରା ତାକୁ ଟାଇଟ୍ କରିଦବ। ଦେଖ, ଏବେ ମୋର ହେଇଗଲା। ଦେଖ, ଛୁଞ୍ଚି ପୁରା ମିଡିୟମ ସାଇଜରେ ପଡୁଛି। ମୁଁ ଦେଖେଇ ଦଉଛି ଜୁମ୍ କରିକି। ଦେଖ, ଛୁଞ୍ଚିଟା ଲଗେଇ ସାରିଲା ପରେ ପୁରା ଯୋଉ ତାର ନେଇଟା ମୁନଟା ପୁରା ଦେଖ ମିଡିୟମ ସାଇଜରେ ରହୁଛି, ପୁରା ମିଡିଲ ପଏଣ୍ଟରେ ରହୁଛି, ଦେଖିପାରୁଥିବେ। ମୁଁ ଲକ୍ଟା ଉଠେଇ ଦେଇକି ଦେଖେଇ ଦଉଛି। ଦେଖ, ଦେଖିଲ। ଦେଖ, ଏଇଟା ଆମର ଧାର ସାଇଡ୍ ଅଛି, ଦେଖିପାରିଲେ ପୁରା। ଆଉ ଏଇଟା ଆମର ଗୋଲେଇ ସାଇଡ୍, ପ୍ଲସ୍ ଗୋଟେ ଲେଖା ବି ଥିବ, ଦେଖିପାରୁଥିବେ। ଏଇ ଗୋଲେଇ ସାଇଡ୍ଟା ଦେଖ, ମୁଁ ଦେଖେଇ ଦଉଛି ଟେଲରଟା। ଦେଖ, ଏଇ ଗୋଲେଇ ସାଇଡ୍ଟା ବାହାରକୁ ଲାଗିବ। ଛୁଞ୍ଚିଟାକୁ ଏମିତି ଧରିବେ, ତଳ ସାଇଡ୍ରୁ ଧରିକି ଏଇ ଯୋଉ ନଟଟା ଅଛି ତାକୁ ଟିକେ ଲୁଜ୍ କରିଦେବେ। ଲୁଜ୍ କରିଦେଇକି ଏଇ ଯୋଉ ଆମର ଯୋଉ ଭିତରେ ଯୋଉ ଛୁଞ୍ଚି ପଶେ ଯୋଉଠି, ସେଇଠି ଧୀରେ ଧୀରେ ପୁରା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଆମ ଛୁଞ୍ଚିଟା ଯୋଉଠି ଆମର ଫାଇନାଲ ରୁହେ ଯୋଉଠି, ସେଇଠି ପର୍ଯ୍ୟନ୍ତ ଦେଇଦେଇକି ଯଦି ଏଇଟା ଆମର ବାହାର ପଟେ ରହିବ, ଏଇଟା ଭିତର ପଟେ ରହିବ, ରଖିଦେଇକି ଏଇଟା ଟାଇଟ୍ କରିଦେବେ। ଟାଇଟ୍ କରିଦେଲେ ଆମ ଛୁଞ୍ଚି ରହିଯିବ ଆରାମସେ ଲଗେଇ। ଆଉ କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ଦ୍ୱାରା ପଚାରି ପାରିବେ।